Hello aspirants, welcome to Vidyansh Academy. So before you jump into any conclusion, ଭିଡ଼ିଓଟାକୁ and ଯାଏଁ ଭଲସେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆମର ଆର୍ଆଇର ପ୍ରିଲିମ୍ସ ଏକ୍ଜାମ ଫାଇନାଲି ଓଭର ହେଇଯାଇଛି, ଯାହାର ଆନ୍ସର କି 20 ଟୁ 22 ନଭେମ୍ବରରେ ଏ ଭିତରେ ଆସିଯିବ। କାହିଁକି ନା ଏକ୍ଜାମ TCS କରାଉଛି, ତ ଆମେ ତାଠୁ ପଙ୍କ୍ଚୁଆଲିଟି ଏକ୍ସପେକ୍ଟ କରିପାରିବା। ତ କଟଅଫ୍ କେତେ ଯିବ ଆମେ ତୁକ୍କା ମାରିବା ଆଗରୁ ଗୋଟେ ରାସନାଲ ଆପ୍ରୋଚ ନେଇକି ଥରେ ସବୁ ଫ୍ୟାକ୍ଟରକୁ ଆମେ କନସିଡର କରିବା ଆଉ ବିଚାର କରିବା କି ଆକ୍ଚୁଆଲି ସିଚୁଏସନ କ'ଣ। ଦେଖନ୍ତୁ, 2895 ଭେକେନ୍ସି ଅଛି, ସତ କଥା। ବଟ୍ ସେଇଠୁ ICDS ର ଯୋଉ ଭେକେନ୍ସି ଖାଲି ୱିମେନ୍ ମାନଙ୍କ ପାଇଁ 498, ତ ଝିଅ ପିଲାମାନଙ୍କ ହିଁ 500 ପୋଷ୍ଟ ଚାଲିଗଲା। ବାକି ରହିଲା କେତେ? 2395 ପୋଷ୍ଟ। ଏତିକି ହିଁ ଓପନ ଟୁ କଣ୍ଟେନସନ, ମାନେ ସମସ୍ତଙ୍କ ପାଇଁ ଏତିକି ହିଁ ପୋଷ୍ଟ ଆଭେଲେବୁଲ ଅଛି ଏଇ ଏକ୍ଜାମରେ। ତ ୟାର 5 ଟାଇମ୍ସ ମାନେ 11,985 ପିଲା ସିଲେକ୍ଟ ହେବେ। ଓକେ, ସେଇଠୁ ପୁଣି ଏଥିରେ ବି ଅଛନ୍ତି ୱିମେନ୍, କ୍ୟାଟେଗୋରୀ ୱାଇଜ ୱିମେନ୍ ଅଛନ୍ତି, UR women, ST women, SC women, SEBC women ଏମିତି ଅଛନ୍ତି। ତାଙ୍କୁ ବି ଯଦି ଆମେ ଏକ୍ସକ୍ଲୁଡ କରିଦବା, ତ ଫାଇନାଲି 9840 ପିଲା ରହିବେ, ଯୋଉମାନେ କି ମେଲ୍ କ୍ୟାଣ୍ଡିଡେଟ୍ ଏଇ ଏକ୍ଜାମରେ ସିଲେକ୍ଟେଡ ହେବେ। ଏଜ୍ ୟୁଜୁଆଲ ଯୋଉ ବାକି ଏକ୍ଜାମରେ ଯେମିତି ଆମେ ମେଲ୍ ଆଉ ଫିମେଲର କଟ୍ ଅଫରେ ମାର୍ଜିନଟା ଟିକେ ମାନେ ହାଲକା ଗ୍ୟାପ୍ ରୁହେ, ଏଇ ଏକ୍ଜାମରେ ସେ ମାର୍ଜିନଟା ଅଧିକ ରହିବ। ୱିମେନ୍ ମାନଙ୍କର କଟ୍ ଅଫଟା ଏକ୍ସେପସନାଲି ଯାହା ହେଲେ ବି ଲୋ ଯିବ। ଏତିକି ଜିନିଷ ଆମେ ବୁଝିଗଲେ। ଓକେ, ଏବେ ଦେଖିବା what decides cut off. ଏଇ ଯୋଉ ଆପଣଙ୍କର କଟ୍ ଅଫଟା କୋଉ ଜିନିଷ ଇମ୍ପାକ୍ଟ ପକାଏ କଟ୍ ଅଫରେ? କଣ ମନ ଇଚ୍ଛା ଆମେ ଯାହା ପ୍ରେଡିକ୍ଟ କରିବା ସେତିକି ଯିବ କଟ୍ ଅଫ ନା? ତାହେଲେ କଣ ଡିସାଇଡ କରେ? ଭେକେନ୍ସି ଡିସାଇଡ କରେ। ଯେମିତି ଆମର 2895 ଭେକେନ୍ସି ଅଛି, ଏଇଟା ବାକି ଏକ୍ଜାମରୁ କମ୍ପାରେଟିଭଲି ଅଧିକ ଭଲ୍ୟୁମ ଅଛି। ଏବେ ଆମେ ଡିସାଇଡ କରିବାନି କି କୋଉ ପୋଷ୍ଟ ଅଛି, ଆର୍ଆଇ ଅଛି କି ଅମିନ ଅଛି କି ICDS supervisor ଅଛି, ଡଜଣ୍ଟ ମ୍ୟାଟର। ଟୋଟାଲ ଯେତିକି ଭେକେନ୍ସି ଅଛି, ସେଇ ହିସାବରେ ଆମର ପିଲା ସିଲେକ୍ଟ ହଉଛନ୍ତି। ମୁଁ କହିଲି ମେଲ୍ ମାନଙ୍କ ପାଇଁ କେତେ ଆଭେଲେବୁଲ ଅଛି ଆଉ ଫିମେଲ ମାନଙ୍କ ପାଇଁ କେତେ ଆଭେଲେବୁଲ ଅଛି, ସେଇଟା ମୁଁ କହିସାରିଛି। ବଟ୍ ଏଇ ଭେକେନ୍ସିଟା ଯାହା ହେଲେ ବି ଗୋଟେ କି ରୋଲ ପ୍ଲେ କରିବ। କାହିଁକି? ଆମେ ଯଦି ଦେଖିବା, ଯେତିକି ଆମର ଆସ୍ପିରାଣ୍ଟ କମ୍ୟୁନିଟି ଅଛନ୍ତି, ସେଠି ଟପ୍ ଲେୟାରକୁ ଆମେ କ୍ରିମି ଲେୟାର କହିବା, ଯୋଉଠି ପିଲା ଏମାନେ ବର୍ଷ ସାରା ରେଡି ଥାଆନ୍ତି। ଏମାନେ ଲାଇବ୍ରେରୀ ଯାଆନ୍ତି ଡେଲି, ଏମାନେ ମକ୍ ଟେଷ୍ଟ ଦିଅନ୍ତି, ପ୍ରାକ୍ଟିସ କରନ୍ତି, ୟାଙ୍କୁ ସିଲାବସ ସରିଯାଇଛି, ଏମାନେ ପାଠ ପଢିଛନ୍ତି। ବଟ୍ ଏଇଭଳିଆ ପିଲା କେତିକି ଅଛନ୍ତି? ଏଇଭଳିଆ ପିଲା ଲିମିଟେଡ ଅଛନ୍ତି। ଯାହା ବି ଏକ୍ଜାମ ଆସୁଛି, ସେଇ ଏକ୍ଜାମରୁ ଏମାନେ ସିଟ୍ ନେଇ ନେଇକି ଯାଉଛନ୍ତି। ଏମିତି ନାହିଁ କି ଏମାନେ କନସିଷ୍ଟେଣ୍ଟଲି ଖାଲି ବସିଛନ୍ତି। ୟାଙ୍କ ଭିତରୁ ଅଧା ଅଧା ପିଲା କ୍ଲିୟର କରିକି ଯାଉଛନ୍ତି। ଓକେ, ତ ସେତିକି ପିଲା ଅଛନ୍ତି। ଏଇ ପିଲା ଏତେ ନାହାନ୍ତି ଓଡ଼ିଶାରେ କି 10,000 ପିଲା ଫିଲ୍ଅପ୍ ହେଇଯିବେ। ବୁଝି ହଉଛି? ତ କମ୍ପ୍ଲିଟଲି ପ୍ରିପେୟାର୍ଡ ଆସ୍ପିରାଣ୍ଟ ସବୁବେଳେ 4 ଟୁ 5% ହିଁ ଥାଆନ୍ତି। ଆଉ ଏ 2895 ସିଟ୍ଟା, ଏଇଟା ଗୋଟାଏ ଫ୍ୟାକ୍ଟର ଯୋଉଟା କି କଟଅଫକୁ ଟିକେ କମାଏ। ଆମେ ବାକି ଜିନିଷ ଦେଖିବା କି କୋଉଥିପାଇଁ କଟଅଫ ବଢିବ, କୋଉଥିପାଇଁ କମିବ ସବୁ, ତାପରେ ଓଭରଅଲ କଣ ଇମ୍ପାକ୍ଟ ପଡିବ ତା ଉପରେ ଡିସ୍କସନ କରିବା। ଏଇ ଫ୍ୟାକ୍ଟରଟା କଟଅଫଟାକୁ ଯାହା ହେଲେ ବି କମେଇବ। ତାପରେ ଆପ୍ଲିକେସନ କେତେ ଭରା ହେଇଛି। ଏବେ କହିବା ଆମେ କି 5.8 ଲାଖ ପିଲା ଆପ୍ଲାଏ କରିଛନ୍ତି ଫର୍ମ, ସେଥିରୁ କଣ କଟଅଫ କମୁଛି ନା? ଆପ୍ଲିକେସନ କିଛି ମ୍ୟାଟର କରୁନି। କଥା ହେଲା ରିଏଲ ଆଟେଣ୍ଡାନ୍ସ, ଏକ୍ଜାମରେ କେତେ ପିଲା ଯାଇକି ବସିଛନ୍ତି। ଆଉ ଆମେ ଯେତିକି ଷ୍ଟୁଡେଣ୍ଟ ମାନଙ୍କଠୁ ଫିଡବ୍ୟାକ୍ ନେଇଛୁ, ପ୍ରତି ସିଫ୍ଟରେ, ମୁଁ କହୁଛି ପ୍ରତି ସିଫ୍ଟରେ ଆପ୍ରୋକ୍ସିମେଟଲି 40 to 50% vacant ଥିଲା ସିଟ୍ ଗୁଡା। ଓକେ, ଏଇଠି କିଛି ଏକ୍ସେପସନ ଥିବ, ଯେମିତି ଇମ୍ପୋର୍ଟାଣ୍ଟ ଏରିଆ, ଟାଉନ ଏରିଆ ରହିଲା, ଭୁବନେଶ୍ୱରରେ ସେଣ୍ଟର ଗୁଡା ହେଇଗଲା। ତ ଏମିତିଆ କିଛି ଏରିଆରେ ଯୋଉଠି ପିଲା ରହୁଛନ୍ତି, ଲୋକାଲ ପିଲା ମାନେ ଆସିକି ପ୍ରିପାରେସନ କରିକି ପିଲା ରହୁଛନ୍ତି, ସେଣ୍ଟର ପାଖରେ ପାଖରେ ପଡିଛି, ଏମିତିଆ ହେଇଛି। ସେମିତିରେ ତ ସମସ୍ତଙ୍କ ପାଖରେ ସେଣ୍ଟର ପଡିଛି, ଏମିତି ନାଇଁ କି ଦୂରରେ ପଡିଛି। ବଟ୍ ଯୋଉଠି ଆକ୍ଟିଭ ପିଲା ବେଶୀ ଅଛନ୍ତି, ମାନେ ସିରିୟସ ପିଲା ବେଶୀ ଅଛନ୍ତି, ସେଇଠି ହେଇପାରେ କି 60-70% ପିଲା ପ୍ରେଜେଣ୍ଟ ଥିବେ। ବଟ୍ ନର୍ମାଲି ପିଲା ମତେ କମେଣ୍ଟ ସେକ୍ସନରେ ଜଣେଇବେ, ଯୋଉମାନେ ବି ଡିଷ୍ଟ୍ରିକ୍ଟ ଏରିଆରେ ଯାଇକି, ମାନେ ଡିଷ୍ଟ୍ରିକ୍ଟ ୱାଇଜ ଯୋଉମାନେ ଯାଇକି ଆପ୍ଲାଏ କରିଥିଲେ ଆଉ ଏକ୍ଜାମ ଦେଇଛନ୍ତି, ତାଙ୍କର ଭେକେନ୍ସି କେତେ ଲେଖାଏଁ ଥିଲା, ପିଲା କେତେ ଲେଖାଏଁ ଆବସେଣ୍ଟ ଥିଲେ। ଏଇଟା ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର। ଆମେ ଭାବିବାନି କି ଯୋଉ ପିଲା ଆସିନାହାନ୍ତି ସେମାନେ ପଢି ନାହାନ୍ତି। ଏମିତି ନୁହଁ କି ଖାଲି ପଢି ନଥିବା ପିଲା ଆସିନାହାନ୍ତି। ଗୋଟେ ଫ୍ୟାକ୍ଟର ହେଇଛି କି ଆମର ଫେଜେସ୍ ଥାଏ। ମୁଁ କହୁଛି, ଫାର୍ଷ୍ଟ ତ ଏକ୍ଜାମର ଗୋଟେ ୟୁଫୋରିଆ ଥାଏ। ଯେତେବେଳେ ଏକ୍ଜାମ ନୋଟିଫିକେସନ ଆସେ, ସେତେବେଳେ ପିଲା ବହୁତ ପାଠ ପଢନ୍ତି, ଲାଗିଯାଆନ୍ତି ସମସ୍ତେ, ମକ୍ ଟେଷ୍ଟ ନିଅନ୍ତି, ସଲ୍ଭ କରନ୍ତି, ଏସବୁ କରନ୍ତି।
ଏଇଟା 2023ରେ ହେଇଥିଲା। 2025କୁ ପିଲାଙ୍କର ଇଣ୍ଟରେଷ୍ଟଟା ଯାହା ହେଲେ ବି କମିଯାଇଛି, ସିଷ୍ଟମରୁ ଆଶା କମିଯାଇଛି। ତ ବହୁତ ପିଲା କ'ଣ କରିଛନ୍ତି, ଏଇଟାକୁ ହାତ ଟେକି ଦେଇଛନ୍ତି କି ଏମିତି ହେଇକି ଏକ୍ଜାମ ହବନି, ମୋର ଆଶା ନାହିଁ କି ଯାହା ବି। ଆଉ ଏଇ ଯୋଉ 23ରୁ 24 ଯାଏଁ, ଯିଏ 24 ଯାଏଁ ଗୋଟେ ବର୍ଷ ଯୋଉ ପ୍ରିପାରେସନ କରିଛନ୍ତି, ଯାହା ବି ସିରିୟସ୍ ଥିଲେ, କିଛି ଜଣ କୋଉଠି ଜବ୍ ହେଇଯାଇଛି, ଆଉ କିଛି ରିଜନ ପାଇଁ କିଏ ଆଉ କୋଉ ଫିଲ୍ଡରେ ଆଉ କୋଉ ଏକ୍ଜାମ ପାଇଁ ଅଧିକ ସିରିୟସଲି ପାଠ ପଢୁଛି, ବିଭିନ୍ନ ରିଜନ ପାଇଁ ପିଲା ଆବସେଣ୍ଟ ଅଛନ୍ତି। ତ ସେଇଠୁ କିଛି ନା କିଛି ଆମର କ୍ୱାଲିଟି ପିଲା ଆସିନାହାନ୍ତି। ଓକେ, ତ ଆମେ ଧରି ନେବା ଆପ୍ରୋକ୍ସିମେଟଲି 2.5 to 3 lakh ଆମର ଆଟେଣ୍ଡାନ୍ସ ଅଛି। କମ୍ପିଟିସନ ଏଇ ପିଲାଙ୍କ ଭିତରେ ଅଛି। ଆଚ୍ଛା, ଏଇଥିରେ ବହୁତ ପିଲା ଏମିତି ଥାଆନ୍ତି ଯୋଉମାନେ କି ଏକ୍ଜାମ ଦବାରେ ବିଲିଭ କରନ୍ତି କି ହଉ ନ ହଉ, ପାଠ ପଢିଥାଉ ନ ପଢିଥାଉ, ଏକ୍ଜାମ ସବୁ ଫର୍ମ ଆମେ ଫିଲ୍ଅପ୍ କରିବା, ଯାଇକି ବସିକି ଆସିବା, କାହିଁକି ନା form fill up free of cost ଥିଲା, ତ ଯାଇକି ବସିକି ଆସିବାରେ କ'ଣ ଲସ୍ ଅଛି। ତ ଆଟେଣ୍ଡାନ୍ସ ଲୋ ହେଲେ ସେଇଟା ଗୋଟାଏ ଫ୍ୟାକ୍ଟର ଯୋଉଟା କିଛି ମାତ୍ରାରେ, ଏଇଟା ଗୋଟେ ବଡ ଫ୍ୟାକ୍ଟର ନୁହଁ, ବଡ ଫ୍ୟାକ୍ଟର ନୁହଁ, କିଛିଟା ମାତ୍ରାରେ କମ୍ପିଟିସନଟାକୁ କମାଏ, କଟ୍ ଅଫ୍କୁ କମାଏନି, କମ୍ପିଟିସନଟାକୁ ଟିକେ କମାଏ। ଏଗେନ୍ ରହିଲା କୋଶ୍ଚିନ୍ ଲେଭେଲ। ଏବେ TCS exam କରୁଛି, TCS exam କରିବା ଦ୍ୱାରା କୋଶ୍ଚିନ୍ ଲେଭେଲ ଯାହା ହଉ ନ ହଉ, ଆଉ ଗୋଟେ ଫ୍ୟାକ୍ଟର ଆସିଲା କରପସନ। କରପସନଟା କମିଯାଇଛି। ଓକେ, ଆମର ଲୋକାଲ ଭେଣ୍ଡର ନାହାନ୍ତି କି ଲୋକାଲ ଯୋଗାଡ଼ କରିକି ଲୋକ ଯାଇକି ସେଇଠି କରପସନ କରିବେ, ଚିଟିଂଟା କମିଯାଇଛି। ଚିଟିଂ କମିଯିବା ଦ୍ୱାରା ଯାହା ପିଲା ଯେତିକି ଜାଣିଛନ୍ତି ସେଇ ଲେଭେଲରେ ଏକ୍ଜାମ ଦେଇକି ଆସିଛନ୍ତି। ଆଉ ଜେନ୍ୟୁନ୍ ଲେଭେଲରେ ପିଲା ଏକ୍ଜାମ ଦେଇକି ଆସିଲେ କଟ୍ ଅଫ୍ କେବେ ବି ଯୋଉ ଅପର ରେଞ୍ଜରେ ଏମିତି 90, 95 ଯୋଉ ଗୋଟେ ଗୋଟେ ଏକ୍ଜାମରେ ଯାଉଥିଲା, ସେଇଟା ଯିବ ହିଁ ନାହିଁ। ଓକେ, ଏବେ କ୍ୱେଶ୍ଚିନ୍ ଲେଭେଲ କେମିତି ଆସିଥିଲା? ମ୍ୟାଥଟା ଗ୍ରାଜୁଆଲି ସେ ଡିଫିକଲ୍ଟି ଲେଭେଲକୁ ବଢେଇ ବଢେଇ ଯାଇଛି। ଷ୍ଟାର୍ଟିଂରୁ ଯେତେବେଳେ 8 ତାରିଖରେ ଷ୍ଟାର୍ଟ ହେଇଥିଲା, ଇଜି ଥିଲା, ହେଲା। ଆଉ ଯେତେବେଳେ 13 ତାରିଖରେ ସରିଲା, ଟଫ୍ ଏଣ୍ଡରେ ଯାଇକି ସରିଛି। ଏଇ ଯୋଉ ମୋଡରେସନଟା ହେଇଛି, ଏଇଟା ନର୍ମାଲାଇଜେସନ ବାଲାନ୍ସ କରିବ। ଏଇ ଯୋଉ ମୋଡରେସନଟା ହେଇଛି, ନର୍ମାଲାଇଜେସନରେ କ'ଣ ହବ? ଡିଫିକଲ୍ଟ ସିଫ୍ଟର ପିଲାମାନଙ୍କର 3-4 ମାର୍କ ଲେଖାଏଁ ସ୍କୋର ବଢିବ। ତ ଯୋଉମାନଙ୍କର ସିଫ୍ଟ ଡିଫିକଲ୍ଟ ଥିଲା, ସେମାନେ ଚିନ୍ତା କରିବା ଦରକାର ନାହିଁ। ଯେତେବେଳେ ନର୍ମାଲାଇଜେସନ ହବ, ଆପଣମାନଙ୍କ ଓଭରଅଲ୍ ପରଫର୍ମାନ୍ସ ଯଦି ସେ ସିଫ୍ଟରେ ପିଲାଙ୍କର ଡିଫିକଲ୍ଟି ପାଇଁ କମିଛି, ତାହେଲେ କମ୍ପେନସେଟ୍ କରାଯିବ 3-4 ମାର୍କ। ଇଭେନ୍ ପୁରା ଯୋଉ ଇଜିଏଷ୍ଟ ସିଫ୍ଟ ଆଉ ପୁରା ଡିଫିକଲ୍ଟ ସିଫ୍ଟ, ଏଇ ଦିଟା ମଝିରେ ଆମେ ଯଦି ଗ୍ୟାପ୍ ଦେଖିବା, ପିଲାଙ୍କୁ ଏଇ କମ୍ପାରିଜନରେ 7-8 ମାର୍କ ବି, 7 ଟୁ 8 ମାର୍କ ବି ପିଲାଙ୍କୁ ମିଳିପାରେ ନର୍ମାଲାଇଜେସନ ସ୍କୋର ବୁଷ୍ଟ। ଠିକ ଅଛି, ତ ମ୍ୟାଥ ଗଲା, ବାକି ରହିଲା ରିଜନିଂ। ରିଜନିଂରେ କ'ଣ ହେଇଛି? ରିଜନିଂଟା ଟାଇମ୍ କନଜ୍ୟୁମିଂ, ଏମିତି ନାହିଁ କି ଡିଫିକଲ୍ଟ, ଏଇଟା ଏତେ ଟାଇମ୍ କନଜ୍ୟୁମିଂ ଥିଲା କି ମ୍ୟାକ୍ସିମମ୍ ପିଲା, ମାନେ ଯୋଉମାନେ ଭଲ ପିଲା, 80, 85 ବି ଯୋଉମାନେ ଆଟେମ୍ପ୍ଟ କରିଛନ୍ତି, ସେଇମାନେ ବି ରିଜନିଂରୁ କିଛି ନହେଲେ ବି ତିନି ଚାରିଟା ଲେଖାଏଁ କୋଶ୍ଚିନ୍ ଛାଡ଼ିକି ଆସିଛନ୍ତି because of time shortage. ବୁଝି ହଉଛି? ଇଂଲିଶ ଏଜ୍ ୟୁଜୁଆଲ ମଡରେଟ୍ ଲେଭେଲର ଥିଲା। ଓଡ଼ିଆ ଇଜି ଟୁ ମଡରେଟ୍ ଥିଲା, ମ୍ୟାକ୍ସିମମ୍ ଇଜି ହିଁ, ମାନେ ପ୍ରାୟ କୋଶ୍ଚିନ୍ ସଲ୍ଭ ହେଇଯାଇଥିଲା। 15-17ଟା କୋଶ୍ଚିନ୍ ପିଲା ସମସ୍ତେ କରିକି ଆସିଛନ୍ତି, ଓଡ଼ିଶାର ପିଲା ଓଡ଼ିଆ ଏତିକି କରିକି ଆସିଛନ୍ତି। ଜିଏସ୍ ଯୋଉ ଥିଲା, ଜିକେ, ଆମର ଜିକେଟା ଟଫ୍ ଥିଲା। ଓକେ, ମୁଁ କହିବି ଜିକେଟା ଟଫ୍ ଥିଲା କାହିଁକି? ରାଣ୍ଡମ କୋଶ୍ଚିନ୍ ଥିଲା। ଓକେ, ଜିକେରେ ରାଣ୍ଡମ କୋଶ୍ଚିନ୍ ଆମର ଆସିଥିଲା, ଆଉ ରାଣ୍ଡମ କୋଶ୍ଚିନ୍କୁ ଠିକ୍ କରିବାର ଚାନ୍ସେସ୍ ସବୁବେଳେ କମିଯାଏ। ଏଠି ତମର ନେଗେଟିଭ ମାର୍କିଂର ଚାନ୍ସେସ୍ ବଢିଯାଏ। ଓକେ, ତ ଏବେ ଆମେ ଦେଖିବା କ'ଣ କ'ଣ ଆମର କୋଶ୍ଚିନ୍ ଲେଭେଲ କୁ ଇମ୍ପାକ୍ଟ ପକେଇଲା। ଜିଏସ୍ ପାଇଁ କଟ୍ ଅଫ୍ କମିବ, ଓଡ଼ିଆ ଇଂଲିଶ ପାଇଁ ଭଲ କରିଛନ୍ତି, କଟ୍ ଅଫ୍ ବଢିବ। ଏଗେନ୍ ରିଜନିଂ ପାଇଁ କଟ୍ ଅଫ୍ କମିବ, ମ୍ୟାଥ୍ ପାଇଁ କମିବ କହିଲେ ଚଳେ, କାହିଁକି ନା ପର ଲେଭେଲରେ ଡିଫିକଲ୍ଟ ଥିଲା କୋଶ୍ଚିନ୍ ଗୁଡ଼ା। ତ ଏବେ ଏତିକି ହେଇକି ଧରି ନିଅନ୍ତୁ, ଆମର ଷ୍ଟାଣ୍ଡାର୍ଡ ପିଲାମାନେ ଯୋଉମାନେ ଭଲ କରିଛନ୍ତି, ସେମାନେ 70-80 ଆଟେମ୍ପ୍ଟ କରିକି ଆସିଛନ୍ତି, ତାଠୁ ତଳକୁ ତଳକୁ ବାକି ପିଲା ରହିଲେ। ଏଇ ଯୋଉ 70-80 ସ୍କୋର ପିଲା ଆଟେମ୍ପ୍ଟ କରିଛନ୍ତି, ମ୍ୟାକ୍ସିମମ୍ ଟାଇମରେ ଯେବେ ବି ଆନ୍ସର କି ଆସିବ, ଆପଣଙ୍କର ଯେତିକି ଆଟେମ୍ପ୍ଟ ଥିବ ସେଇଠୁ at least 5-6 minimum, 5-6 mark minimum ଯିବ। ଓକେ, ଯେତେ ବି ଆପଣ ସିଓର ହେଇଥାନ୍ତୁ ନା କାହିଁକି, 5ରୁ 6 ମାର୍କ ଯାହା ହେଲେ ବି ଆପଣଙ୍କର ଯିବ। ଓକେ, ଏବେ ଦେଖିବା ନେଗେଟିଭ ମାର୍କିଂର ରୋଲ କ'ଣ। 1/3 ନେଗେଟିଭ ମାର୍କିଂ ଅଛି, ଯୋଉଟା କି ହାୟର ଏଣ୍ଡରେ ଅଛି। ଏଇ ଜିନିଷଟା ନା ନେଗେଟିଭ ମାର୍କିଂ ବହୁତ ଜାଗାରେ ବାଲାନ୍ସ କରିଦିଏ ଆପଣଙ୍କ ସ୍କୋରକୁ। କାହିଁକି? ଯାହାର ତିନିଟା ଭୁଲ ହେଲା, ତାର ଗୋଟେ ମାର୍କ କଟିବ। ଓକେ, ଆଉ ତିନିଟା ଭୁଲର 3 ମାର୍କ ଯିବ, ମାନେ 4 ମାର୍କ ଏଇଠୁ ପଳେଇଲା। ଯଦି ଆପଣଙ୍କର ଛଅଟା ଭୁଲ ହଉଛି, ସେଇଠୁ ଆପଣଙ୍କର 8 ମାର୍କ ମାଇନସ୍ ହେଇଯିବ। ଯିଏ 80 ଆଟେମ୍ପ୍ଟ କରିଛି, 6ଟା ଭୁଲ କରିକି ଆସିଛି, ତାର ସ୍କୋର ଆସିଯିବ କେତେ? 72। ତ ବୁଝିପାରୁଛନ୍ତି, ଏଇଟା ତ ଟପ୍ ପିଲାମାନେ ଯୋଉମାନେ କି ଭଲ ଏକ୍ଜାମ କରନ୍ତି, ପ୍ରିପେୟାର୍ଡ ଅଛନ୍ତି, ସେଇମାନଙ୍କର ଅବସ୍ଥା। ଓକେ, ବଟ୍ ଯୋଉ ଭେକେନ୍ସିଟା ଅଧିକ ଅଛି, ଭେକେନ୍ସିଟା ଯୋଉ ଅଧିକ ଅଛି, ଆମେ ବାକି ପିଲାଙ୍କୁ ବି ଆକୋମୋଡେଟ୍ କରିବା, ଯୋଉମାନେ ଏବଭ ଏଭରେଜ ଅଛନ୍ତି, ଯୋଉମାନେ ଏଭରେଜ ଅଛନ୍ତି, ଏମାନଙ୍କୁ ବି ଚାନ୍ସେସ୍ ମିଳିବ। ତ ସେଇ ହିସାବରେ କଟ୍ ଅଫ୍ କମିବ। ଓକେ, କଟ୍ ଅଫ୍ଟା ସେଇ ହିସାବରେ କମିବ। ଏତିକି ଫ୍ୟାକ୍ଟରକୁ ଆମେ ଯେତେବେଳେ ଡିସ୍କସନ କରୁଛେ, କନସିଡର କରୁଛେ, ତାପରେ ଆମେ କଟ୍ ଅଫ୍ଟା କାଢିବା। ଓକେ, ଏବେ କ୍ୟାଟେଗୋରୀ ୱାଇଜ କଟ୍ ଅଫ୍ କାଢିବା ପାଇଁ ଆମକୁ ଭ୍ୟାକେନ୍ସି ଆଉ କେତେ ଷ୍ଟୁଡେଣ୍ଟ ସିଲେକ୍ଟ ହେବେ ସେଇଟା ଜାଣିବା ନିହାତି ଦରକାର। ଓକେ, ୟୁଆର୍ ରେ ସବୁଠୁ ଅଧିକା ଆମର ପିଲା ସିଲେକ୍ଟ ହେଉଛନ୍ତି, 1208, ମାନେ 6040 ପିଲା ସିଲେକ୍ଟ ହେବେ। ତ ୟୁଆର୍ ର ଆମେ ଯାହା ବି କଟ୍ ଅଫ୍ ନବା ତାର ପାଖାପାଖି ରହିବ ଏସଇବିସି। କାହିଁକି? ଏସଇବିସି ରେ ଭ୍ୟାକେନ୍ସିଟା ବହୁତ କମ୍ ଅଛି, ଟୋଟାଲ 163 ଭ୍ୟାକେନ୍ସି ଅଛି। ତ ୟୁଆର୍ ଆଉ ଏସଇବିସି ଭିତରେ ଗ୍ୟାପ୍ ବେଶୀ ରହିବନି। ଏସସି ର 336, ଏସଟି ର 622। ଅର୍ଥାତ୍ ଇଏ କଣ କହୁଛି, ଏ ଭ୍ୟାକେନ୍ସି ଆପଣଙ୍କୁ କଣ କହୁଛି କି ଏସଇବିସି ଆଉ ଏସସି ର ଯୋଉ ଗ୍ୟାପଟା ରହିବ, ଏସସି ଆଉ ଏସଟି ର ଯୋଉ କଟ୍ ଅଫ୍ ଗ୍ୟାପଟା ନା, ସେଇଟା ଆହୁରି ଅଧିକ ରହିବ। କାହିଁକି? 622 ମାନେ 3110 ପିଲା ସିଲେକ୍ଟ ହେବେ। ବୁଝିପାରୁଛନ୍ତି ଆପଣ କି ୟାର କଟ୍ ଅଫ୍ଟା କଣ ପାଇଁ ଲୋ ଯିବ? ଏବେ ସରପ୍ରାଇଜ ହେବେନି ଆପଣ ଲୋ କଟ୍ ଅଫ୍ ଦେଖିକି। ଏକ୍ସ ସର୍ଭିସମ୍ୟାନ ମାନଙ୍କର ରହିଲା, ଏଇ ତିନିଟାର ଆମେ ଡିଟେଲ କଟ୍ ଅଫ୍ ଦେଇନୁ, କାହିଁକି ନା ଏଇଟା ଗୋଟେ ଭେରିଏବଲ ଜିନିଷ। କେତେ ଏକ୍ସ ସର୍ଭିସମ୍ୟାନ ଅଛନ୍ତି, ସ୍ପୋର୍ଟସ ପର୍ସନରେ କେତେ ଲୋକ ଅଛନ୍ତି, PWD କେତେ ପିଲା ଅଛନ୍ତି, ଆମେ ଜାଣିନୁ। ତ ଏଇଟା ବେଳେ ବେଳେ କଣ ହୁଏ ନା ସରପ୍ରାଇଜିଂଲି ଲୋ ଯାଏ। ତ ତାର ଆମେ କଟ୍ ଅଫ୍ ପ୍ରେଡିକ୍ଟ କରିବାକୁ ଟ୍ରାଏ ହିଁ କରିବୁନି। ଗୋଟେ ଜିନିଷ କହିବି, ଏକ୍ସ ସର୍ଭିସମ୍ୟାନ ଯୋଉ 150 ଭ୍ୟାକେନ୍ସି ଅଛି, ମାନେ 750, ଏଇଟା ଡାଉଟଫୁଲ ଜିନିଷ କି ଏତିକି ଲୋକ ଏକ୍ସ ସର୍ଭିସମ୍ୟାନ ଆମର ଯାଇକି ଏକ୍ଜାମ ଦେଇଥିବେ। ଏଇ ଯୋଉ ଭଲ୍ୟୁମଟା ଅଛି ନା, ଏତିକି ଜଣ ଏତିକି ସ୍କୋର କରିବାଟା ଡିଫିକଲ୍ଟ। ତ ୟାଙ୍କର ବହୁତ ଲୋ ଯିବ, ବହୁତ ଲୋ ଯିବ, ମାନେ 20-25 ଗଲେ ବି ମୁଁ ଆଶ୍ଚର୍ଯ୍ୟ ହେବିନି ସେଇ ଜିନିଷଟା, କିନ୍ତୁ ଆମେ ପ୍ରେଡିକ୍ଟ କରିବାନି କାହିଁକି ଏଇଟା ଭେରିଏବଲ। ସ୍ପୋର୍ଟସ ପର୍ସନ ବି ସେମିତିଆ, ସ୍ପୋର୍ଟସ ପର୍ସନଟା ଏକ୍ସ ସର୍ଭିସମ୍ୟାନ ଠୁ ଅଧିକ ଯାଇପାରେ। PWD again 67 vacancy ଅଛି, କହିହବନି କିଛି। ଆଉ ଏଇ ସବୁରେ ୱିମେନର ଭ୍ୟାକେନ୍ସି ସେପାରେଟଲି ଏ ଟୋଟାଲି ୱିମେନ୍ ମାନଙ୍କର 4635 ୱିମେନ୍ ଖାଲି ସିଲେକ୍ଟ ହେବେ, ତ ତାଙ୍କର ବାକିମାନଙ୍କଠୁ କମ୍ କଟଅଫ୍ ଯିବ। ଆମେ ସବୁ ଜିନିଷ ଗୋଟେ ରାସନାଲ ଆଉ ଲଜିକାଲ ୱେରେ ଡିସ୍କସନ କରିଦେଲେ, କ'ଣ ଫ୍ୟାକ୍ଟର ଅଛି, କୋଉ ଜିନିଷ ଆମେ ଦେଖିବା କଥା, କ'ଣ ଇମ୍ପାକ୍ଟ କେମିତି ପକେଇବ କଟଅଫ୍ ଉପରେ। ଓକେ, ଏବେ ନର୍ମାଲାଇଜେସନ ହବ। ନର୍ମାଲାଇଜେସନ ହେଲା ପରେ କଟଅଫଟା ଯୋଉ ଫାଇନାଲ କଟଅଫ୍ ଯେବେ ବି ଆସିବ, ସେ ନର୍ମାଲାଇଜେସନ ହେଇକି ଆସିବ। ଆମେ ଏବେ ର ସ୍କୋରରେ ନର୍ମାଲ ମାନେ କେମିତି ଦେଖିବା କଟଅଫଟାକୁ? ର ସ୍କୋରରେ ଦେଖିପାରିବାନି। ମୁଁ କଟଅଫରେ ଆପଣଙ୍କୁ ନର୍ମାଲାଇଜେସନ ହିସାବରେ ହିଁ କହିବି। ଯୋଉମାନଙ୍କର ଏଇ କଟଅଫ୍ ସ୍କୋରରୁ 5 ମାର୍କ ବି ଲୋ ଅଛି, ସେଇମାନେ ଏକ୍ସପେକ୍ଟ କରିବେ କି ଆପଣଙ୍କୁ 3 ଟୁ 4 ମାର୍କର ବୁଷ୍ଟ ମିଳିଯାଇପାରେ ପୋଷ୍ଟ ନର୍ମାଲାଇଜେସନ। ତ ଏଇମାନେ ସମସ୍ତେ ପ୍ରିପେୟାର ହେବା ପାଇଁ ପଡିବ ମେନ୍ସ ପାଇଁ, ଆପଣଙ୍କର ଚାନ୍ସେସ୍ ଅଛି। ଏମିତିଆ ଭାବିବେନି କି ଏଇ କଟଅଫଟା ହେଇଗଲା, ୟାଠୁ କମ୍ ଅଛି ତ ମୁଁ ପାଠ ପଢିବିନି। ୟା ପରେ ମୁଁ କହିବି, ୟା ପରେ ମୁଁ ଆସୁଛି କି କୋଉମାନେ ପ୍ରିପାରେସନ କରିବା କଥା, କୋଉମାନେ ପ୍ରିପାରେସନ କରିବା କଥା ନୁହଁ, ତାକୁ ଭଲସେ ମନ ଦେଇ ଶୁଣିବେ। ଓକେ, ଠିକ ଅଛି। ତ ଫାଇନାଲି ଆମର cut off, this is the cut off guys. UR ର ଏକ୍ସପେକ୍ଟେଡ ହଉଛି 65 ଟୁ 70 ରେଞ୍ଜରେ କଟ୍ ଅଫ୍ ଯିବ। ଓକେ, 65 ରୁ 70 ରେଞ୍ଜରେ ୟୁଆର୍ ର କଟ୍ ଅଫ୍ ଯିବ। ୟୁଆର୍ ଫିମେଲ ର ଯେହେତୁ ଆମେ ଡିସ୍କସ୍ କଲେ କି ଭ୍ୟାକେନ୍ସି ବହୁତ ଅଧିକା ଅଛି, ମୁଁ ଏକ୍ସପେକ୍ଟ କରୁଛି ପାଖାପାଖି ମାନେ 10 ମାର୍କର ଗ୍ୟାପ୍ ରହିବ। 100 ମାର୍କର ଟେଷ୍ଟରେ ବି 10 ମାର୍କର ଗ୍ୟାପ୍ ରହିବ। ତ ଫିମେଲ କଟ୍ ଅଫ୍ 53ରୁ 58 ରେଞ୍ଜରେ ରହିବ। ଏସଇବିସି ର ଏଗେନ୍ ଭେକେନ୍ସି କମ୍ ଅଛି, ତ ଏଇଠି କମ୍ପିଟିସନଟା ବଢି ଯାଉଛି, ଏସଇବିସି ପିଲାଙ୍କର କମ୍ପିଟିସନଟା ବଢିଯିବ। ତ 62 ଟୁ 67 ରେଞ୍ଜରେ ଏସଇବିସି ର କଟ୍ ଅଫ୍ ରହିବ। ଫିମେଲର କିନ୍ତୁ 50 ଟୁ 54 ରହିବ, କାହିଁକି ନା ତାଙ୍କର ସେପାରେଟ ICDS ର ଭ୍ୟାକେନ୍ସି ରହିଯାଉଛି। ଏସସି ର 53 ଟୁ 58 ରେଞ୍ଜରେ ଆଉ ଫିମେଲର 45 ଟୁ 50 ରେଞ୍ଜରେ। ST 42 to 47 and female 38 to 43। ଏଇଟା ହଉଛି ଆମର ଗୋଟେ ରେସନାଲ ଆପ୍ରୋଚରେ ଯାହା ବି ଆମେ କଟଅଫକୁ ପ୍ରେଡିକ୍ଟ କଲେ। ବଟ୍ ଏଇଟା କଣ ଆବସୋଲ୍ୟୁଟ କି? ନୋ। କାହିଁକି ନୋ? ମୁଁ ଏବେ ଆପଣଙ୍କୁ ଗୋଟେ ଜିନିଷ ପଚାରୁଛି, ଯଦି କେହି ବି ଆପଣଙ୍କୁ କହିଦେଲେ କି ଏତିକି କଟଅଫ୍ ଯିବ, ଆଉ ଫର ସେ ଆମେ ପାଷ୍ଟରେ କଟଅଫ୍ ପ୍ରେଡିକ୍ଟ କରିଛୁ ଅଲଗା ଜାଗାରେ, ଆମର କଟଅଫ୍ ଆସିଛି ଏକ୍ଜାକ୍ଟ, ବଟ୍ ଧରି ନିଅନ୍ତୁ ଆମର କଟଅଫ୍ ମିସ୍ ହେଇଗଲା, ଆମେ ଭୁଲ କଟଅଫ୍ ପ୍ରେଡିକ୍ଟ କଲୁ, ଆପଣ ଆମକୁ ଭରସା କରିକି ପଢ଼ା ବନ୍ଦ କରିଦେବେ? ମାନେ କ'ଣ, ଆପଣ ଯେବେ ବି ପ୍ରିପାରେସନ୍ କରୁଛନ୍ତି, ଏକ୍ଜାମ ଆସିଲେ ଆପଣ ପାଠ ପଢୁଛନ୍ତି, ଏକ୍ଜାମ ସରିଗଲେ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ପୁଣି ନୂଆ ନୋଟିଫିକେସନ ଆସିଲେ ପୁଣି ପଢ଼ିବେ, ଆଉ ପୁଣି ତାର ପ୍ରି ସରିଗଲେ କଟ୍ ଅଫ୍ ଦେଖିକି ପୁଣି ପାଠ ପଢ଼ା ବନ୍ଦ କରିଦେବେ। ଯଦି ଆପଣ ଏଇ ସାଇକେଲରେ ଅଛନ୍ତି କି ମୁଁ ମୋର କ୍ଲିୟର ହଉଛି ଯଦି ପାଠ ପଢିବି, ମୋର କ୍ଲିୟର ହଉନି ଯଦି ମୁଁ ପାଠ ପଢିବିନି, କି ଏକ୍ଜାମର ନୋଟିଫିକେସନ ଆସିଲେ ହିଁ ମୁଁ ପାଠ ପଢା ଷ୍ଟାର୍ଟ କରିବି, କ୍ଷମା କରିବେ, ଆପଣଙ୍କୁ ଖରାପ ଲାଗିପାରେ। ଏମିତି ମାଇଣ୍ଡ ସେଟ୍ରେ ନା ଆପଣଙ୍କୁ ଗୋଟେ ର୍ୟାଙ୍କ ପାଇବାଟା ଡିଫିକଲ୍ଟ ହେଇଯିବ। ଗୋଟେ ଆସ୍ପିରାଣ୍ଟ ନା, aspirant throughout the year preparation କରିବା କଥା। ଯୋଉ 2-3 ବର୍ଷ କଣ୍ଟିନ୍ୟୁଅସ୍ ପ୍ରିପାରେସନରେ ଆପଣଙ୍କର ଯୋଉ ମ୍ୟାଚୁରିଟି ଆସେ, ଓକେ, ଯୋଉ ଏକ୍ସପର୍ଟାଇଜ ଆସେ, ସେଇଟା ଆପଣ ଦିନକୁ 15 ଘଣ୍ଟା ଲେଖାଏଁ ଦେଇକି ବି 3-3 ମାସ ଯଦି ପଢିବେ ଆଉ 3-4 ମାସ ଯଦି ରେଷ୍ଟ ନେବେ, ବ୍ରେକ୍ ନେଇଯିବେ, ତାହେଲେ ଆସିବ ହିଁ ନାହିଁ। ତ this is not the attitude you should have. ପଢା କଣ୍ଟିନ୍ୟୁ ରଖନ୍ତୁ, ପଢା ପୁରା କଣ୍ଟିନ୍ୟୁ ରଖନ୍ତୁ, ମେନ୍ସ ପାଇଁ ବି ପ୍ରିପେୟାର ହୁଅନ୍ତୁ। ବେଶୀରୁ ବେଶୀ ଆପଣଙ୍କର କ'ଣ ଲସ୍ ହେଇଯିବ ଯଦି ଆପଣଙ୍କର କ୍ଲିୟର ହଉନି ପ୍ରିଲିମ୍ସ? ଆପଣଙ୍କର ଲସ୍ କ'ଣ ହେଇଯିବ ଭାଇ? ଆଗକୁ ପିଇଓ ଆସୁଛି, ପିଇଓ ରେ କାମରେ ଆସିବ। OSSC CGL ଆସିବ, ସେଥିରେ ଆପଣଙ୍କର କାମରେ ଆସିବ। ତ ଚାକିରି ନେଇକି ଗଲା ପିଲା, ର୍ୟାଙ୍କ ପାଇଲା ପିଲା ନା ଏ ମାଇଣ୍ଡସେଟ୍ ରଖନ୍ତିନି କି ଏତିକି ମୋର ହଉନି, ମୁଁ ପାଠ ପଢିବିନି କି। ମୁଁ ତ କହିଲି, ନର୍ମାଲାଇଜେସନ ପରେ ନା ଏବେ ଆପଣଙ୍କ ଧରି ନିଅନ୍ତୁ 60 ହଉଛି, ଟପ୍ ସିଫ୍ଟରେ ଆପଣ ୟୁଆର ମେଲ୍ 60 ମାର୍କ ରଖିଛନ୍ତି, ନର୍ମାଲାଇଜେସନ ପରେ ଆପଣଙ୍କ 65 ହେଇଯିବ, କ୍ଲିୟର ହେଇଯିବ। ଯଦି ଆପଣ ପଢିନଥିବେ, ସେତେବେଳକୁ ରିଗ୍ରେଟ କରିବେ, ସେଥିପାଇଁ କିଏ ଦାୟୀ? ଆମେ କଟଅଫକୁ ମାଇଣ୍ଡରେ ରଖିବା ଖାଲି କି ଆମେ ସେଫ୍ ଅଛୁ କି ନାହିଁ, ଆମେ ସେଫ୍ ଅଛୁ କି ନାହିଁ। ଜିନିଷ ଆମର ଯାହା ବି ଅଛି, ମନକୁ ଗୋଟେ ସାଟିସ୍ଫାକ୍ସନ ମିଳେ, ଗୋଟେ ସାନ୍ତ୍ୱନା ଦେବା ପାଇଁ, ମନକୁ ବୁଝେଇବା ପାଇଁ କି ହଁ, ଏମିତି ଏମିତି ଯାଇପାରେ, ଏମିତି ଏମିତି ଆନାଲିସିସ୍ କହୁଛି, ଆମେ ପାଠ ପଢିବା କଥା। ଯୋଉମାନଙ୍କର ହଉନି, ଯୋଉମାନଙ୍କର ଧରି ନିଅନ୍ତୁ ଆପଣଙ୍କର ଲୋ ସ୍କୋର ରହୁଛି, ଆପଣ ପାଠ ପଢା ଛାଡ଼ିଦେବେ? ଦେଖନ୍ତୁ, ଯଦି ଆପଣଙ୍କ ସ୍କୋର ଲୋ ଅଛି ବୋଲି ଆପଣ ପାଠ ପଢା ଛାଡ଼ିଦେବେ ନା, you are not made for preparation. ଏଇ ଗୋଟାଏ ବର୍ଷରେ କିଛି ରିକ୍ରୁଟମେଣ୍ଟ ହିଁ ହେଇନି। ଏମିତିଆ ଡିଫିକଲ୍ଟ ସିଚୁଏସନରେ ଯଦି ଆପଣ ମନକୁ ଭାଙ୍ଗି ପଡିବେ କି ଲୋ ଭେକେନ୍ସି ଅଛି, ମୁଁ ପାଠ ପଢିବିନି, ମତେ କୁହନ୍ତୁ, ଯୋଉ ପିଲାମାନେ ପାଠ ପଢୁଛନ୍ତି ଏବେ, ଯୋଉମାନେ ଧୈର୍ଯ୍ୟ ଧରିକି ପାଠ ପଢୁଛନ୍ତି, ସେଇମାନେ ର୍ୟାଙ୍କ ପାଇବେ ନା ଆପଣ ପାଇବେ? ଆପଣଙ୍କୁ ଆହୁରି ପରିଶ୍ରମ କରିବାର ଅଛି। ସ୍କୋର ଲୋ ଅଛି ମାନେ ଆପଣ ଏଇ ଜାଗାକୁ ପହଞ୍ଚି ପାରିନାହାନ୍ତି ଯୋଉଟା ଏଭରେଜ ପିଲାମାନେ ପରଫର୍ମ କରୁଛନ୍ତି। ଆପଣଙ୍କୁ ଆହୁରି କଠିନ ପରିଶ୍ରମ କରିବାର ଅଛି, ନା କି ମୋର ହବନି ବୋଲି ପାଠ ପଢା ବନ୍ଦ କରିଦେବାର ଅଛି। ତ ଆମେ ପ୍ରପର ଗାଇଡେନ୍ସ ଦେବାରେ ବିଲିଭ କରୁ। ବିଦ୍ୟାଂଶ ଏକାଡେମୀରେ ଆପଣଙ୍କୁ ସବୁବେଳେ କ୍ୱାଲିଟି ଆଉ ପ୍ରପର ଗାଇଡେନ୍ସ ମିଳିବ। କେବେ ବି ଆପଣଙ୍କୁ ମିସଲିଡ କରାଯିବନି। କୋର୍ସ କିଣିବା ପାଇଁ କେବେ ବି ଆପଣଙ୍କୁ କଟ୍ ଅଫ୍ ଲୋ ଯିବ ଆଉ ଆପଣ ପାଠ ପଢନ୍ତୁ ବୋଲି କୁହାଯିବନି। ପାଠ ଆପଣ ସବୁବେଳେ ପଢନ୍ତୁ, ଆପଣ କୋର୍ସ ନିଅନ୍ତୁ ନ ନିଅନ୍ତୁ, ପାଠ ପଢନ୍ତୁ, ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତୁ। ଯୋଉ ସିଜନାଲ, ଏଇଟା ସିଜନାଲ ବେପାର ନୁହଁ, ଓକେ, ଏଇଟା ସିଜନାଲ ବେପାର ନୁହଁ। ଏଇଟା ବର୍ଷ ବର୍ଷ ଧରିକି, 2 ବର୍ଷ, 3 ବର୍ଷ, ଯେତିକି ଆପଣଙ୍କ ଧୈର୍ଯ୍ୟର ସୀମା ଅଛି, ସେତିକି ଯାଏ କଠିନ ପରିଶ୍ରମ କରିବେ। ୱାନ୍ସ ଆପଣଙ୍କର ହେଲାନି, ଛାଡ଼ିଦେବେ। ଏଇଟା କହିକି ଛାଡ଼ିବେ, ମୁଁ ମୋର ବେଷ୍ଟ ଦେଇଛି, ମୁଁ ମୋର ବେଷ୍ଟ ଦେଇଛି, ତାପରେ ମୋର ହେଲାନି, ମୁଁ ଛାଡ଼ିଦେଲି। ଭଗବାନ କରନ୍ତୁ ଆପଣଙ୍କ ଆଉ କୋଉ ଜିନିଷରେ ସକ୍ସେସ ପାଆନ୍ତୁ, ଆଉ କିଛି ଜୀବନରେ ଭଲ ବି କରିପାରିବେ, ସେଥିରେ ବି କିଛି ଦୋରାୟ ନାହିଁ। କିନ୍ତୁ ଯେତିକି ଟାଇମ ପଢୁଛନ୍ତି, ନିଜର ବେଷ୍ଟ ଦିଅନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, kindly like, subscribe and comment your opinion in this video. Thank you. Jay Jagannath.